ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଝାଡ଼ାବାନ୍ତିରେ 50ରୁ ଅଧିକ ଆକ୍ରାନ୍ତ। ସୁବର୍ଣ୍ଣପୁର ତରଭା ବ୍ଲକ ସୂର୍ଯ୍ୟମୁଣ୍ଡା ଗାଁରେ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। ସୂର୍ଯ୍ୟମୁଣ୍ଡା ଗାଁରେ ପହଞ୍ଚିଛି ମେଡିକାଲ ଟିମ୍। ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି ମେଡିକାଲ ଟିମ୍। ତରଭା ମେଡିକାଲରେ 50ରୁ ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ଝାଡ଼ାବାନ୍ତିରେ 50ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସୁବର୍ଣ୍ଣପୁର ତରଭା ବ୍ଲକ ସୂର୍ଯ୍ୟମୁଣ୍ଡାରେ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। ବର୍ତ୍ତମାନ ଖବର ପାଇ ସୂର୍ଯ୍ୟମୁଣ୍ଡା ଗାଁରେ ମେଡିକାଲ ଟିମ୍ ପହଞ୍ଚି ସାରିଛି। ଗାଁରେ ପହଞ୍ଚି ପୁରା ସ୍ଥିତି ଅନୁଧ୍ୟାନ କରୁଛି ମେଡିକାଲ ଟିମ୍। କେଉଁ କାରଣରୁ ଝାଡ଼ାବାନ୍ତି ବ୍ୟାପୁଛି, ଜଳରୁ ନା ଅନ୍ୟ କୌଣସି କାରଣରୁ, ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଇଛି। ଏବଂ ଅନ୍ୟପଟେ ଅସୁସ୍ଥ ହୋଇଥିବା 50ରୁ ଅଧିକ ରୋଗୀ ତରଭା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କୁ ମଧ୍ୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ଏବଂ ଗାଁରେ କିଭଳି ଭାବରେ ଆହୁରି ଝାଡ଼ାବାନ୍ତି ନ ବ୍ୟାପିବ ସେ ଦିଗରେ ମଧ୍ୟ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି। ସୁବର୍ଣ୍ଣପୁର ତରଭା ବ୍ଲକ ସୂର୍ଯ୍ୟମୁଣ୍ଡା ଗାଁରେ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଛି। ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ଝାଡ଼ାବାନ୍ତି ଆତଙ୍କ ଦେଖାଦେଇଥିଲା। ସେଠାରେ ମଧ୍ୟ ଅନେକ ଲୋକଙ୍କୁ ମେଡିକାଲରେ ଭର୍ତ୍ତି କରିବା ପାଇଁ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ମେଡିକାଲ ଟିମ୍ ପହଞ୍ଚି ସ୍ଥିତି ଉପରେ ନିୟନ୍ତ୍ରଣ ଆଣିଥିଲେ। ଏବଂ ବର୍ତ୍ତମାନ ସୁବର୍ଣ୍ଣପୁର ତରଭା ବ୍ଲକ ସୂର୍ଯ୍ୟମୁଣ୍ଡା ଗାଁରେ ପୁଣି ଥରେ ବ୍ୟାପୁଛି ଝାଡ଼ାବାନ୍ତି। ସୂର୍ଯ୍ୟମୁଣ୍ଡା ଗାଁରେ ବର୍ତ୍ତମାନ ମେଡିକାଲ ଟିମ୍ ପହଞ୍ଚି ସାରିଛି ଏବଂ ସ୍ଥିତି ଅନୁଧ୍ୟାନ କରୁଛି। ଗାଁରେ କ୍ରମାନ୍ୱୟରେ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଲୋକଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ନବରଙ୍ଗପୁର ଜିଲ୍ଲା ଧଣ୍ଡରା ପଞ୍ଚାୟତ ଖଡ଼ିଆଗୁଡ଼ା ଗାଁରେ ଝାଡ଼ାବାନ୍ତିରେ 2 ଜଣଙ୍କ ମୃତ୍ୟୁ ହୋଇଛି। 15ରୁ ଅଧିକ ଚିକିତ୍ସାଧୀନ ଥିବାବେଳେ ବର୍ତ୍ତମାନ ଆହୁରି 7 ଜଣ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କଂଗ୍ରେସର ଏକ 5 ଜଣିଆ ପ୍ରତିନିଧି ଦଳ ଏହି ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖଡ଼ିଆଗୁଡ଼ା ଗାଁ ସ୍କୁଲରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି। ଏକ 10 ଜଣିଆ ଡାକ୍ତରୀ ଟିମ୍ ଗାଁକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ସେଠାରେ ନିୟୋଜିତ ଡାକ୍ତରୀ ଟିମ୍ 24 ଘଣ୍ଟିଆ ମୋଡ୍ରେ କାର୍ଯ୍ୟ କରୁଛନ୍ତି। ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଉଛି। ଗାଁରେ ଗୀତ ମାଧ୍ୟମରେ ଲୋକଙ୍କୁ ରୋଗ ସମ୍ପର୍କରେ ସଚେତନ ମଧ୍ୟ କରାଯାଉଛି। ଜିଲ୍ଲାରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥିବାବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିଥିବା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ଏ ଗାଁରେ ଗୋଟେ 6-7 ଦିନ ହେଲା ଝାଡ଼ା ବାନ୍ତି ଲାଗି ରହିଛି। ଆଉ ଗୋଟେ 20 ଜଣ ଝାଡ଼ା ବାନ୍ତିରେ ଆକ୍ରାନ୍ତ ଅଛନ୍ତି। 2 ଜଣ ଝାଡ଼ା ବାନ୍ତିରେ ମରିଯାଇଛନ୍ତି।
3 ଦିନ ଭିତରେ 2 ଜଣଙ୍କର ମୃତ୍ୟୁ ଘଟିଛି। ତାଙ୍କର ଘରର ଯିଏ ଭଗବାନ ମାଝୀ, ମୁଁ ତାଙ୍କ ଘର ଭିତରକୁ ଯାଇଥିଲି, ଆମ ଟିମ୍ ତାଙ୍କ ସହିତ କଥାବାର୍ତ୍ତା କଲି। ସେ ଭଗବାନ ମାଝୀ ଆଜି 6 ଥର ଝାଡ଼ା ବାନ୍ତିରେ ତାଙ୍କୁ ଆକ୍ରାନ୍ତ ହେଲାଣି। ଦୁର୍ଭାଗ୍ୟ, ସେ ଗାଁ ପୁରା ପୂତିମୟ ଗନ୍ଧ ହେଇଛି।
ଏଇଟା ଗୋଟେ ମହାମାରୀ ବ୍ୟାପିଛି ଆମର ଖଡ଼ିଆଗୁଡ଼ା ଗାଁରେ, ଏଇଟା ନିଶ୍ଚିତ ରୂପେ ସତ କଥା। ଆଉ ଗୋଟେ ଡେଥ୍ କେସ୍ ମଧ୍ୟ ସେ ଭିତରେ ଫାଇଣ୍ଡ ଆଉଟ୍ ହେଇଛି ବୋଲି ମେଡ଼ିକାଲ ରିପୋର୍ଟ ଦେଇଛନ୍ତି। ବର୍ତ୍ତମାନ ଏଠି ମେଡ଼ିକାଲ କ୍ୟାମ୍ପ କରିକି ଅଛନ୍ତି, ମେଡ଼ିକାଲ ଅଫିସର MIC ଅଛନ୍ତି ଏଠି, ମେଡ଼ିକାଲ ଟିମ୍ ପୁରା ଗାଁରେ ବୁଲୁଛନ୍ତି।
ପ୍ରଥମେ ଆମେ 22 ତାରିଖ ଦିନ 16ଟା କେସ୍ ପାଇଥିଲୁ। ସେ ଭିତରୁ 14 ଜଣ ପୁରା ରିକଭରି କରିଯାଇଛନ୍ତି, ଆଉ 2 ଜଣ ମାଇଲ୍ଡ ସିମ୍ପଟମ୍ ଅଛନ୍ତି, ସେମାନେ ଗାଁରେ ଭଲରେ ଅଛନ୍ତି। ତାପରେ 23 ତାରିଖ ସନ୍ଧ୍ୟାରେ 6ଟା ନ୍ୟୁ କେସ୍ ଥିଲେ, ସେ ଭିତରୁ 3 ଜଣ ତାଙ୍କର ଅସୁସ୍ଥ ଥିଲେ, ସେମାନେ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି।
ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ବାବୁଶାନଙ୍କ ପତ୍ନୀ ତୃପ୍ତି ରାସ୍ତା ମଝିରେ ମାଡ଼ ମାରିବା ପରେ ପୁରା ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ରାସ୍ତାକୁ ଆସିଛି ଓଲିଉଡ୍ ସେଲିବ୍ରିଟିଙ୍କ ପାରିବାରିକ କଳି। ଏସବୁ ଭିତରେ କିନ୍ତୁ ସାମ୍ନାକୁ ଆସୁନାହାନ୍ତି ଅଭିନେତା ବାବୁଶାନ। ଯାହାଙ୍କୁ ନେଇ ଏତେ ବିବାଦ ଏବଂ ଚର୍ଚ୍ଚା, ସେ କିନ୍ତୁ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି କିମ୍ବା ପ୍ରତିକ୍ରିୟା ରଖୁନାହାନ୍ତି। ସମସ୍ତ ଉଦ୍ୟମ ପରେ ବି ବାବୁଶାନ ଏବେ କେଉଁଠି ତାହା ସ୍ପଷ୍ଟ ହେଉନାହିଁ। ଏହାରି ଭିତରେ ପ୍ରଶ୍ନ ଉଠୁଛି, ବାବୁଶାନ ଗଲେ କୁଆଡ଼େ? ବାବୁଶାନ ରାଜ୍ୟ ଭିତରେ ଅଛନ୍ତି ନା ରାଜ୍ୟ ବାହାରକୁ ଚାଲିଯାଇଛନ୍ତି? ପୁରା ଘଟଣାକୁ ନେଇ ଗଣମାଧ୍ୟମରେ ସରଗରମ ଚର୍ଚ୍ଚା ହେଉଛି। ଦୁଇଟି ଭିଡ଼ିଓ ଛାଡ଼ିଥିଲେ ବାବୁଶାନ। ଏଭଳି ସମୟରେ ପ୍ରଶ୍ନ ଉଠୁଛି, ବାବୁଶାନ କେଉଁଠି? କ'ଣ ଗାୟବ ହୋଇଗଲେ କି ବାବୁଶାନ? ଯଦି ଗାୟବ ହୋଇନାହାନ୍ତି ତେବେ କେବେ ସାମ୍ନାକୁ ଆସିବେ? ଗଣମାଧ୍ୟମ ସାମ୍ନାକୁ କାହିଁକି ଆସୁନାହାନ୍ତି? ଏପଟେ ବାବୁଶାନଙ୍କୁ ଫେରି ଆସିବା ପାଇଁ ଅପିଲ କରିଛନ୍ତି ତାଙ୍କ ସମ୍ପର୍କୀୟ ଭଉଣୀ ତୃପ୍ତି। ତୃପ୍ତି କହିଛନ୍ତି, ଭାଇ ଯେଉଁଠି ବି ଅଛି ଫେରି ଆସ, ତୋ କ୍ୟାରିୟର କଥା ଚିନ୍ତା କର, ଆହୁରି ଭଲ କାମ କର, ପରିବାରକୁ ଦେଖ। ବାପା, ମା, ସ୍ତ୍ରୀ ଏବଂ ପୁଅ ସମସ୍ତେ ତୋତେ ଅପେକ୍ଷା କରି ରହିଛନ୍ତି।
ଆମ ସହିତ ଅଛନ୍ତି ତୃପ୍ତି ମହାନ୍ତି, ଅଧିକ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ମ୍ୟାଡାମ, ଲଗାତାର ଆମେ ଆପଣଙ୍କ ପ୍ରତିକ୍ରିୟା ନେଇ ଚାଲିଛୁ। ପୁରା ଘଟଣାକ୍ରମ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି। ପୁରା ସାରା ରାଜ୍ୟରେ ଗୋଟିଏ କଥା, ବାବୁଶାନ କୁଆଡେ ଗଲେ? କହିବେ କି ବାବୁଶାନ କେଉଁଠି ଅଛନ୍ତି, କେବେ ମୁହଁ ଖୋଲିବେ?
ଆଜ୍ଞା, ସିଏ ବି ତା ବାଇଟ୍ସରେ କହିଥିଲା, ସେ ଗୋଟେ ମିଟିଂକୁ ଯାଇଥିଲା ଯୋଉଠି ତାର ପ୍ରମୋସନ ଥିଲା। ଅନଫର୍ଚୁନେଟଲି ସେ ପ୍ରମୋସନ ହେଇପାରିଲାନି ଆଉ ମେ ବି ସେ ଫେରିବ। ମୁଁ ଯୋଉ ବାବୁଶାନ ଫେରିଲା ପରେ ସେ ତାର କଣ ଇଏ ଦେଖିବ। ମୁଁ ବି ଫ୍ୟାନ୍ସ ର ଭିଡିଓ ଦେଖୁଥିଲି ଆଉ ମୁଁ ବି ତାକୁ ବି ସେୟା ସେମ୍ ରିକ୍ୱେଷ୍ଟ କଲି। ତା ଫ୍ୟାନ ଫଲୋଇଂ ଯେହେତୁ ପୁରା ଓଲିଉଡ ଇଣ୍ଡଷ୍ଟ୍ରି, ତା ଫ୍ୟାମିଲି, ତା ସ୍ତ୍ରୀ, ପିଲା, ଆମେ ମାନେ ପିଇସି ପିଇସା ସମସ୍ତେ ୱେଟ୍ କରିକି ରହୁଛନ୍ତି। ସେ ଆସୁ, ସେ ତା ନିଜ ଭୁଲ ବୁଝିପାରୁ, ଆଗ ଭଳିଆ ତାର ଲାଇଫ ଲିଡ କରୁ, ଓଡିଶା ଓଲିଉଡ ଇଣ୍ଡଷ୍ଟ୍ରିକୁ ଯେମିତି ହିଟ୍ ଫିଲ୍ମ ଦଉଥିଲା ଦେଇ ଚାଲୁ। ସେତିକି ସେ ରିଏଲାଇଜେସନ, it's high time ବାବୁଶାନ ସେ ରିଏଲାଇଜ କରିବା ନିହାତି ଦରକାର।
2 ବର୍ଷ ଭିତରେ ମ୍ୟାଡାମ, ଅପରାଜିତା ମ୍ୟାଡାମ ମଧ୍ୟ କହିଲେ କି ବାବୁଶାନ ବଦଳି ଯାଇଛନ୍ତି। ଆପଣ ମଧ୍ୟ ସେମିତି କିଛି ଅନୁଭବ କରିଛନ୍ତି କି?
ଆଜ୍ଞା, ମୁଁ ବି ଅନୁଭବ କରିଛି। ମୋର ଯୋଉ ଭାଇ ଥିଲା, ସେ ତାକୁ ହସି ଖେଳିକି ରହିବାକୁ ବହୁତ ଭଲ ଲାଗେ। ସେ ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରେ। ସୁଟିଂ ନଥିଲେ ସେ ନିଜେ ଫ୍ୟାମିଲିକୁ ଟାଇମ ଦିଏ, ବୁଲେଇବାକୁ ନିଏ, ବାହାରକୁ ନିଏ, ନିଜେ ହାତରେ ରାନ୍ଧିକି ଖାଇବାକୁ ଦିଏ। ସେଇଟା ମୁଁ ଯୋଉ ଏବେ ଫେବୃଆରୀ ମାସରେ ଯାଇଥିଲି, ସେଇଟା ମୁଁ ମୋ ଭାଇଠୁ ପାଇନଥିଲି। ମୁଁ ଯୋଉ ଏଇ ବାବୁଶାନ ମହାନ୍ତି, ସେ ବାବୁଶାନ ମହାନ୍ତି ଆଉ ମୋ ବାବୁଶାନ ମହାନ୍ତି ଭିତରେ ବହୁତ ଡିଫରେନ୍ସ ଚେଞ୍ଜେସ୍ ଥିଲା। ତା ପାଖରେ ଟାଇମ ନଥିଲା।
କଣ ଡିଫରେନ୍ସ? କଣ ଏମିତି ହେଇଗଲା ଯେ ଏତେ ଡିଫରେନ୍ସ ଆସିଗଲା?
ସିଏ ତା ନିଜ ଦୁନିଆରେ ରହୁଥିଲା, ଡିପ୍ରେସ ମଧ୍ୟ ରହୁଥିଲା, ଘରେ ଥାଇକି ବି ସମୟ ଦେଇ ପାରୁନଥିଲା। ଆଉ ଯେତେ ସମୟ ଘରେ ରହୁଥିଲା, ତାକୁ ଘରେ ରହିବାକୁ ହିଁ ଦଉନଥିଲେ। ସେ ଫୋନ କଲ୍ ସେତେ ଆସେ ଯେ ସେ ଘରୁ ବାହାରିକି ବ୍ୟସ୍ତ ହେଇକି ପଳାଏ। ସେ ଟାଇମ ହିଁ ଦେଇ ପାରୁନଥିଲା, ନା ଫ୍ୟାମିଲିକୁ ନା କାହାକୁ। ଏଇ ଡିଫରେନ୍ସ। ଏଇ ଏବେ ଯୋଉ ବାବୁଶାନ ମହାନ୍ତିକୁ ମୁଁ ଦେଖୁଛି, ସେ ଆମ ସେ ଭାଇ ନୁହଁ ଯିଏ କି ମୁଁ ଯାହାକୁ ଛୋଟବେଳୁ ତା ସହିତ ପିଲାବେଳୁ ବଢି ଆସିଛି, ଯାହାକୁ ମୁଁ ଚିହ୍ନିଛି। ଏଇ ସେ ବାବୁଶାନ ମହାନ୍ତି ନୁହଁ।
ଏଇ ସେ ବାବୁଶାନ ମହାନ୍ତି ନୁହଁ, କାହିଁକି? କଣ ପରିବର୍ତ୍ତନ ହେଇଛି? କୋଉଠି ଆପଣ ଭାବିଲେ କୋଉଠି ଭୁଲ ରହିଯାଉଛି? କଣ ଯାହା ଅଭିଯୋଗ ଅପରାଜିତା ମ୍ୟାଡାମ ମଧ୍ୟ କରୁଛନ୍ତି ବନ୍ଧୁକୁ ନେଇ ଏବଂ ବ୍ଲାକମେଲ କରୁଥିବା କଥା କହିଛନ୍ତି, ସେ କଥାକୁ ଆପଣ କେତେ ଦେଖୁଛନ୍ତି?
ଦେଖନ୍ତୁ, ବନ୍ଧୁକୁ ନେଇକି ସେଟା ସତ। ଯେବେ ମୋ ଭାଇ ବହୁତ ନର୍ମାଲ ଥିଲା, ବହୁତ ଫିଲ୍ମ କରୁଥିଲା। ଏମିତି ନାହିଁ କି ଇଏ ଫାର୍ଷ୍ଟ କୋ ଆର୍ଟିଷ୍ଟ କଲେ ଯାହା ପାଇଁ ପ୍ରୋବ୍ଲେମ ହେଲା। ବହୁତ କୋ ଆର୍ଟିଷ୍ଟ ଅଛନ୍ତି, ଭୂମିକା, ଅର୍ଚିତା, ଯୋଉମାନେ ତିନି ଚାରିଟା ଫିଲ୍ମ କରିଛନ୍ତି ଭାଇ ସହିତ, ଫିଲ୍ମ ହିଟ୍ ହେଇଛି। କୋଉ ଆର୍ଟିଷ୍ଟକୁ ନେଇକି ପ୍ରୋବ୍ଲେମ ହେଇନଥିଲା। ପ୍ରକୃତି ମିଶ୍ରକୁ ନେଇକି କାହିଁ ପ୍ରୋବ୍ଲେମ ହେଲା? ଆମେ ବେଫାଲତୁରେ ପ୍ରକୃତି ମିଶ୍ରକୁ ବ୍ଲେମ କରୁନୁ। କିଛିଟା ଏଭିଡେନ୍ସ ଅଛି ଆଉ ସେ ଏଭିଡେନ୍ସ ଅଛି, ସେ ବ୍ଲାକମେଲ କରିଛନ୍ତି ନ କରିଛନ୍ତି, ସିଏ କେତେ ଚିଲେଇ ଚିଲେଇ କହିଲେ, ମେଡଅପ୍ ଷ୍ଟୋରିଜ କଲେ, କାନ୍ଦିକି ଭିକ୍ଟିମ ପ୍ଲେ କାର୍ଡ କଲେ, ସତଟା କେବେ ଲୁଚିବନି। ଆଉ ସେଇ ସତ ଏବେ ଆଇନ ହାତକୁ ଆସିଛି। ଆଇନ ଅବଭିୟସଲି ଫାଇଣ୍ଡ ଆଉଟ କରିବ ତାଙ୍କର କଲ ରେକର୍ଡ, ତାଙ୍କର ଯେମିତି ଏବେ କାଲି ତାଙ୍କର ଗୋଟେ ମିଛ ଧରା ପଡିଲା, କହିଲେ 8 9ଟା ଗୁଣ୍ଡା ଆଣିକି ମତେ, ମୁଁ ଏକୁଟିଆ ଫାଇଟ୍ କଲି, ମୋ ଦେହରେ ରକ୍ତ ବାହାରିଲା। ସିସିଟିଭି ଫୁଟେଜରେ କୋଉଠି ବି ପ୍ରୁଭ ହେଲେନି କି 8 9ଟା ଗୁଣ୍ଡା ଥିଲେ, ତୃପ୍ତିଙ୍କ ବାପା ତାଙ୍କୁ ଆଟାକ୍ କରିଥିଲେ। ଏଇଟା ସମ୍ପୂର୍ଣ୍ଣ ମିଛ।
ଏଭଳି ଭାବରେ ବାବୁଶାନ କହିଲେ ତାଙ୍କ ପରିବାର ଭିତରେ ଏତେ ଗଣ୍ଡଗୋଳ ଥିଲା, ସମସ୍ୟା ଥିଲା, ସେ ଜାଣିନାହାନ୍ତି। କେମିତି କଣ ସେ ଜାଣିପାରିଲେନି?
ହୁଏତ ସେ ଜାଣିପାରିଲାନି। ଜାଣିପାରୁଥିଲେ ଯଦି ବାବୁଶାନ ଆଜି ଏତେ ଦୂର ଯାଇନଥାନ୍ତା। ସିଏ ସେତିକି ସେନ୍ସିବଲ ବାବୁଶାନ, ଏତେ ଦୂର ସେ ନିଜେ ଏକୁଟିଆ ମ୍ୟାନେଜ କରିଛି, ଦିଟା ଫ୍ୟାମିଲିକୁ ମ୍ୟାନେଜ କରେ। ଯେହେତୁ ସେ ଗୋଟେ ବୋଲି ପୁଅ, ତା ବାପା ଘରକୁ ଦେଖିଛି, ତା ଶାଶୁ ଘରକୁ ବି ସେ ମ୍ୟାନେଜ କରେ। ସମସ୍ତଙ୍କୁ ସ୍ନେହ ଆପଣା, ସେ ପର ଆପଣାର ଫିଲିଂ ନଥାଏ। ଆଜ ଅ ସୁପରଷ୍ଟାର ବେଲିକା ତାର କିଛି ଘମଣ୍ଡ ନଥାଏ। ସେ ସେତିକି ଡାଉନ ଟୁ ଅର୍ଥ ଥିଲା। ସେଇ ପିଲା ହଠାତ୍ ଏମିତି ଚେଞ୍ଜ ହେଲା ଆଉ ଗୋଟେ ଝିଅ ଆସିକି ତାକୁ ଏମିତି ଚେଞ୍ଜ କଲା, ଘରଟା ଭାଙ୍ଗିଲା, ସେଟା ଆମେ ବି ଆଶ୍ଚର୍ଯ୍ୟ ଅଛୁ, ଆମେ ବି ଦୁଃଖ ପ୍ରକାଶ କରୁଛୁ।
ତ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କଣ ରହିବ ଆପଣମାନଙ୍କର? ବାବୁଶାନ ମଧ୍ୟ ଆସି ପହଞ୍ଚିବେ ଯେତେବେଳେ ଓଡ଼ିଶାରେ, ପରିବାର ତରଫରୁ କଣ ରହିବ ଷ୍ଟେପ୍?
ନେକ୍ସଟ ଟାଇମ ଆମେ ପରିବାର ଲୋକ ସମସ୍ତେ, ଉଭୟ ପରିବାର ଲୋକ, ଭାଉଜଙ୍କ ବାପା ଘର ଲୋକ, ଆମର ପିଇସି ଘର ଲୋକ ସବୁ ବସିକି ତାକୁ କାଉନସିଲ କରିବେ। ତାର ମେଣ୍ଟାଲ କଣ୍ଡିସନ କଣ, ଫାର୍ଷ୍ଟ ଆମକୁ ତାର ହେଲ୍ଥ ଆଉ ତା ମେଣ୍ଟାଲ କଣ୍ଡିସନ ଉପରେ ଇଏ, ତା କ୍ୟାରିୟର ସେକେଣ୍ଡାରୀ କଥା, because ତା ହେଲ୍ଥ ଏବେ ଆମେ ବହୁତ ଓରିଡ ଅଛୁ। ସେ ଆସୁ, ଆମେ ତାକୁ କାଉନସିଲ କରୁ, ଆସିଲା ପରେ ସତ୍ୟଟା କଣ ଜଣା ପଡିବ।
ଆଜ୍ଞା, ଗୋଟିଏ ପଟେ ପ୍ରକୃତି ମିଶ୍ର ମଧ୍ୟ ଅନ୍ୟ କିଛି କଥା କହୁଛନ୍ତି, ସେ ଜାଣିନଥିଲେ ତାଙ୍କର ବାବୁଶାନଙ୍କ ଲାଇଫରେ ଏମିତି ଚାଲିଛି, ସେ ଜାଣିଥିଲେ ହୁଏତ ଏମିତି କରିନଥାନ୍ତେ, ଏଭଳି ଅନେକ କଥା ସେ କହିଛନ୍ତି, ତାଙ୍କ ପକ୍ଷ ସେ ରଖୁଛନ୍ତି। ତୃପ୍ତି ମ୍ୟାଡାମ ମଧ୍ୟ, ତୃପ୍ତି ଶତପଥୀ ମଧ୍ୟ ତାଙ୍କର ପକ୍ଷ ରଖୁଛନ୍ତି ଯେ 2 ବର୍ଷ ହେଲା ଏଭଳି ଚାଲିଥିଲା, ମୁଁ ଚାହୁଁଥିଲି, ଚେଷ୍ଟା କରୁଥିଲି, ମୁଁ ପ୍ରକୃତି ମିଶ୍ରଙ୍କୁ ମଧ୍ୟ କହିଥିଲି ତମେ ଫେରି ଯାଅ ନିଜ ଲାଇଫକୁ, ଏସବୁ ଅନେକ କଥା ସାମ୍ନାକୁ ଆସୁଛି। ପୁରା ଘଟଣା ସତ ଘଟଣା କଣ ମ୍ୟାଡାମ?
ଆଜ୍ଞା, ଏଇଟା ସତ, ଭାଉଜ ଯୋଉଟା କହିଲେ ସତ। ପ୍ରକୃତି ମିଶ୍ରଙ୍କୁ ମୋ ପିଇସି ନିଜ ଝିଅ ଭଳିଆ ଯାଇଥିଲେ ବୁଝେଇବା ପାଇଁକା, ସେ ସେଇଠି ସେମ୍ ଅଭଦ୍ରାମି କରିଥିଲେ, ଅକୁହା କଥା କହିଥିଲେ ପିଇସିକୁ, ଜବକି ପିଇସି ଗୋଟେ ଏଜ ରେ ବି ବଡ ଆଉ ସିଏ ଗୋଟେ ସିନିୟର ଲେଜେଣ୍ଡ ଆକ୍ଟ୍ରେସ। ସେ ନିଜକୁ କହୁଛନ୍ତି ନ୍ୟାସନାଲ ଆୱାର୍ଡ ଆକ୍ଟ୍ରେସ, ଏତେ ବଡ ଆକ୍ଟ୍ରେସ, କିନ୍ତୁ ଗୋଟେ ସିନିୟର ଆକ୍ଟ୍ରେସକୁ କେମିତି ଗ୍ରିଟ୍ କରନ୍ତି, କେମିତି ରେସପେକ୍ଟ କରନ୍ତି, ସେ ଯା ଭୁଲିଗଲେ। ସିଏ ଏତେ ଆୱାରନେସ କରୁଛନ୍ତି ନାରୀ ସମାଜ ପାଇଁ, ଦେଖିଲା ବେଳକୁ ନିଜେ ଘର ଭାଙ୍ଗୁଛନ୍ତି। ଭାଉଜ ବି ତାଙ୍କୁ ଗୋଟେ ସାଙ୍ଗ ହିସାବରେ ବୁଝେଇଥିଲେ, ଯଦି ଓ ବାବୁଶାନ ବୁଝିନି, ଆପଣ ବ୍ୟାକ୍ ଷ୍ଟେପ ନେଇଯାଆନ୍ତୁ, ଆପଣ ଟିକେ ଦୂରେଇ ଯାଆନ୍ତୁ, ବାବୁଶାନଙ୍କୁ ମୋ ମ୍ୟାରେଜ ଲାଇଫ ବଞ୍ଚାନ୍ତୁ।
ତାଙ୍କର ବି ଭାଉଜକୁ ପ୍ରତି ଭାଉଜକୁ ଥଟ୍ଟାରେ ଉଡେଇଥିଲେ, ଭାଉଜଙ୍କର କଥାକୁ ମଜାକ କରିଥିଲେ, ଭାଉଜଙ୍କୁ ମିସବିହେଭ କରିଥିଲେ। ଭାଉଜ କହିଥିଲେ ତୁ ତ ବରକୁ ଏବେ ଯେମିତି ଶିକୁଳିରେ ବାନ୍ଧିକି ରଖିବା କଥା, ତାଙ୍କର ୱାର୍ଡିଂ ଗୁଡା ଦେଖନ୍ତୁ, ସ୍ୱାମୀକୁ କିଏ ଶିକୁଳିରେ ବାନ୍ଧିକି ରଖୁଛି? ତାଙ୍କ ଫ୍ୟାମିଲିରେ କିଏ କାହାକୁ ଶିକୁଳିରେ ବାନ୍ଧିକି ରଖିଥିବ ବୋଲି ସେ ଜାଣିଥିବେ। ଆମ ଫ୍ୟାମିଲିରେ ଆମେ କାହା ବର ମାନଙ୍କୁ ଶିକୁଳିରେ ବାନ୍ଧିକି ରଖିନୁ, ଆମେ ଆମ ବର ମାନଙ୍କୁ ସାଙ୍ଗ ହିସାବରେ ନେଇକି ଚାଲୁ।
ଆଜ୍ଞା, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ତୃପ୍ତି ମ୍ୟାଡାମ ଯେଭଳି ଭାବରେ ଆଇନକୁ ହାତକୁ ନେଲେ, ରାସ୍ତା ମଝିରେ ବିଚ୍ ରାସ୍ତାରେ ମାଡ଼ ମାରିଲେ କି ଯାହା ବି ସବୁ ଘଟଣା ହେଇଗଲା, ସେଗୁଡାକୁ କଣ ଗ୍ରହଣ କରିବ ସଭ୍ୟ ସମାଜ?
ଦେଖନ୍ତୁ, ଏଇଟା ଆଇନକୁ ହାତରେ ନବାର କାହାର ଉଦ୍ଦେଶ୍ୟ ନଥିଲା କି କେହି ବି ଆଜିକା ଡେଟରେ ଆଇନ କୁ ହାତରେ ନେଇକି ଆଇନ ପାଇଁକା ଯୋଉ ଏବେ ପୋଲିସ ଷ୍ଟେସନ ଦୌଡିବାକୁ ପଡିବ, କୋର୍ଟ କଚେରୀ ଦୌଡିବାକୁ ପଡିବ, କାହା ପାଖରେ ଟିକେ ଟାଇମ ନାହିଁ, ପେସେନ୍ସ ନାହିଁ। ସେଟା ଆକ୍ସିଡେଣ୍ଟଲି, ବାରମ୍ବାର କହୁଛି, ସେଟା ଆକ୍ସିଡେଣ୍ଟଲି ହେଇଥିଲା। ଯେହେତୁ ପୁଅର ଘର ଦେହ ଖରାପ ଥିଲା, ଭାଉଜର ଦେହ ଖରାପ ଥିଲା, ବାବୁଶାନ ଘରକୁ ଫେରି ନଥିଲା। ହଠାତ୍ ଗୋଟେ ଯୋଉଟା ବି ହଉ, ପ୍ରମୋସନ ପାଇଁକା ହଉ କି ଫିଲ୍ମ ଆନାଉନ୍ସମେଣ୍ଟ ପାଇଁକା ହଉ, ଯୋଉଟା XYZ ଥାଉ, ଗୋଟେ ସ୍ତ୍ରୀକୁ ଲାଗିଲା ପୁଅର ଦେହ ଖରାପ ଅଛି, ବାପା ନାହିଁ, ଲେଡି ଆର୍ଟିଷ୍ଟ ସହିତ କୁଆଡେ ବାହାରକୁ ଯାଉଛି।
ଆପଣ ଦେଖନ୍ତୁ, ବାବୁଶାନ କହୁଛନ୍ତି ପ୍ରକୃତି ମୋର ଭଲ ବନ୍ଧୁ, ପ୍ରକୃତି ମିଶ୍ର ମଧ୍ୟ କହୁଛନ୍ତି ସେ ମୋର ଭଲ ବନ୍ଧୁ, କିନ୍ତୁ ତାରି ଭିତରେ କାହିଁକି ତୃପ୍ତି ମ୍ୟାଡାମ ଅବା କୁହନ୍ତୁ ପୁରା ପରିବାର କାହିଁକି ଆକ୍ଷେପ କରୁଛନ୍ତି ଏ ସମ୍ପର୍କକୁ?
ଆଜ୍ଞା ଶୁଣନ୍ତୁ, ବାବୁଶାନ ତାକୁ କହିଲା ଭଲ ବନ୍ଧୁ। ବାବୁଶାନ ର ସଂସ୍କାର ଏପର୍ଯ୍ୟନ୍ତ ବି ବାବୁଶାନ ପ୍ରକୃତି ମିଶ୍ର କି ପ୍ରକୃତି ମିଶ୍ର ଫ୍ୟାମିଲି ବିଷୟରେ କିଛି କହୁନି। ପ୍ରକୃତି ମିଶ୍ର କହୁଛନ୍ତି ଭଲ ବନ୍ଧୁ, ଏପଟେ ଭଲ ବନ୍ଧୁର ସ୍ତ୍ରୀକୁ ପୁରା ଲଜ୍ଜିତ କରୁଛନ୍ତି, ଭଲ ବନ୍ଧୁର ଶ୍ୱଶୁରକୁ ମାନେ ଅସଭ୍ୟ କଥା କହୁଛନ୍ତି, ତାଙ୍କ ମା ଆମ ଭାଉଜଙ୍କୁ ଅଭଦ୍ର ଭାଷାରେ ଗାଳି ଦେଇଛନ୍ତି, କହିଛନ୍ତି ଚପଲ ବାଡେଇକି ଚୁଟି ନଣ୍ଡା କରିବେ। ଏଇଟା କଣ ଭଲ ବନ୍ଧୁର ଲକ୍ଷଣ? ଯଦି ଭଲ ବନ୍ଧୁ ଥିଲେ ତାହେଲେ ଘର ଭାଙ୍ଗିବାକୁ କାହିଁ ଦେଲେ? ଭଲ ବନ୍ଧୁ ଥିଲେ ଭାଉଜ ସହିତ ବସିକି ସର୍ଟ ଆଉଟ କରିଥାନ୍ତେ।
ଯେ ଯଦି ଦରକାର ଥିଲା ଆସିକି ବସିକି ଆଲୋଚନା କାହିଁକି କଲନି, କାହିଁକି ଏମିତି ରାଜରାସ୍ତାକୁ ଆସିଲ?
ଆଜ୍ଞା, ତାଙ୍କ ଭଳିଆ ତ ଆମକୁ ଏତେ ତାଙ୍କ ଭଳିଆ ଅଭିନୟ କରି ଆସିନି, ମତେ ତ ଏକ୍ସପେସିଆଲି ଆସିନି ତାଙ୍କ ଭଳିଆ ଅଭିନୟ କରିକି ମେଲୋ ଡ୍ରାମା କରିକି ଭିଡିଓ କରିବା। ଆମେ ତାଙ୍କ ଘରକୁ ଏଇଟା ଫାର୍ଷ୍ଟ ଟାଇମ ଆମେ ଏମିତି ରୋଡରେ ଧରିନୁ, ଫୋର୍ଥ ଟାଇମ ଭାଇ ଭାଉଜ ଧରିଥିଲେ। ମୁଁ ଯେତେବେଳେ ଫେବୃଆରୀ ମାସରେ ଯାଇକି ରହିଥିଲି ସେତେବେଳେ ବି ଆମେ ତାଙ୍କୁ ଧରିଥିଲୁ, ବୁଝେଇଥିଲୁ, ଫୋନରେ ବି ବୁଝେଇଥିଲୁ। ଖୁସି ପ୍ରେଷ୍ଟିଜ ଆପାର୍ଟମେଣ୍ଟରେ ପର୍ସନାଲି ଆମେ ସମସ୍ତେ ଯାଇଥିଲୁ ପ୍ରକୃତିକୁ ବୁଝେଇବା ପାଇଁ, ଯୋଉଠି ସେ ବୁଝି ନ ପାରିକି ସେ ଯୋଉ ଭଳିଆ ବ୍ୟବହାର କଲେ, ମିସବିହେଭ କଲେ, ସେ କଥା ଶୁଣିବାର ଇଏରେ ହିଁ ନଥିଲେ।
ଯୋଉ ବାବୁଶାନକୁ ନେଇ ଯୋଉ ଓଲିଉଡ ଇଣ୍ଡଷ୍ଟ୍ରି ଦିନେ ଗର୍ବ କରୁଥିଲା ଏବଂ ଏବେ ଯେଉଭଳି ଭାବରେ ତାଙ୍କର ପ୍ରତିଛବି ଖରାପ ହେଉଛି, ସେ ନିଜ ଟ୍ରାକକୁ ଫେରି ଆସନ୍ତୁ, ନିଜ ପରିବାର ସହିତ ଖୁସିରେ ରୁହନ୍ତୁ, ଏଇଟା ଆମ ତରଫରୁ ମଧ୍ୟ ସମସ୍ତଙ୍କ ତରଫରୁ ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ତୃପ୍ତି ମହାନ୍ତି ଥିଲେ ବାବୁଶାନଙ୍କ ଭଉଣୀ ଏବଂ ଯାହା ସେ ମଧ୍ୟ କହୁଥିଲେ ବିଗତ କିଛି ବର୍ଷ ଭିତରେ ବାବୁଶାନ ପରିବର୍ତ୍ତନ ହୋଇଛନ୍ତି, କିନ୍ତୁ ସମସ୍ତେ ଚାହୁଁଛନ୍ତି ବାବୁଶାନ ଫେରି ଆସନ୍ତୁ ତାଙ୍କ ପରିବାର ପାଖକୁ, ତାଙ୍କ ବାପା ମାଙ୍କ ପାଖକୁ, ତାଙ୍କ ଛୋଟ ଛୁଆ ପାଖକୁ।
ରାଷ୍ଟ୍ରପତିଙ୍କ ଶୁଭକାମନା କରି ମନ୍ତ୍ରପାଠ। ରାଇରଙ୍ଗପୁର ଗାନ୍ଧୀ ପାର୍କରେ ଫୁଟିଲା ବାଣ, ଜଳିଲା ରୋଷଣୀ, ଦୀପ ପ୍ରଦାନ କରି ଶୁଭେଚ୍ଛା ଜଣାଇଲେ ଲୋକେ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶପଥ ନେଇଥିବା ବେଳେ ତାଙ୍କ ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗାନ୍ଧୀ ପାର୍କରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ମଙ୍ଗଳ କାମନା କରି ଆପଣ ଦେଖିପାରୁଥିବେ ଯେ ଗାନ୍ଧୀ ପାର୍କ ନିକଟରେ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି ଏବଂ ତା ସହିତ ଏଠି ବାଣ ମଧ୍ୟ ଫୁଟାଯାଉଛି ଏବଂ ଦୀପ ମଧ୍ୟ ଜଳାଯାଉଛି ଏବଂ ବିଭିନ୍ନ ପ୍ରକାର ସେଲିବ୍ରେସନ ମଧ୍ୟ କରାଯାଉଛି। ଏବଂ ଏଠି ଯେଉଁ ଭାବରେ ସେଲିବ୍ରେସନ କରାଯାଉଛି, ଆଜି ଦିନ ତମାମ ସାରା ରାଇରଙ୍ଗପୁର ଅଞ୍ଚଳ ଯଦି ଦେଖିବା ସବୁ ଜାଗାରେ ଏଭଳି ସେଲିବ୍ରେସନ କରାଯାଉଥିଲା। ଆଉ ଏଠି ମଧ୍ୟ ରାତିରେ ସେଲିବ୍ରେସନ। ତେଣୁ ଗୋଟେ କଥା କହିପାରିବା, ସକାଳଠୁ ଯେଉଁ ସେଲିବ୍ରେସନ ଆରମ୍ଭ ହୋଇଥିଲା ସେ ରାତି ପର୍ଯ୍ୟନ୍ତ ଚାଲିଛି ଏବଂ ଏଠି ବନ୍ଦ ନାହିଁ। ସାର୍, ଆପଣଙ୍କ ସାଙ୍ଗରେ ଟିକେ କଥା ହବୁ ଯେ ସାର୍, ଏଇ ସେଲିବ୍ରେସନ ଏଇଠି ଯୋଉ ପୂଜା ଅର୍ଚ୍ଚନା ବର୍ତ୍ତମାନ ମନ୍ତ୍ରପାଠ କରାଯାଉଥିଲା, ଏ ମନ୍ତ୍ରପାଠ ସାର୍ କଣ ଥିଲା, କାହିଁକି କରାଯାଉଥିଲା?
ଇଏ ମନ୍ତ୍ରପାଠ ୟାକୁ ଆମେ ସ୍ୱସ୍ତି ବାଚନ କହୁ। ଏଇଟା କୌଣସି ବି ଶୁଭ କାର୍ଯ୍ୟରେ କରାଯାଏ ଏବଂ ଯେଉଁ ବ୍ୟକ୍ତି ବିଶେଷଙ୍କ ପାଇଁ କରାଯାଏ ତାଙ୍କର ଭବିଷ୍ୟତରେ ମଙ୍ଗଳ ହେଉ ଏବଂ ଯେଉଁ ପର୍ପସ୍ରେ ଆମେ କରୁଛୁ ଏଇଟା କେବଳ ଆଉ କେବଳ ଆମର ପ୍ରିୟ ଦ୍ରୌପଦୀ ଦିଦିଙ୍କ ପାଇଁ କରିଛୁ। ସ୍ୱସ୍ତି ବାଚନ କଲେ ସେ ଦୀର୍ଘାୟୁ ହେବେ ଏବଂ ତାଙ୍କର ଯେଉଁ କର୍ତ୍ତବ୍ୟ ସେ ଆଜିଠୁ ଧରିଛନ୍ତି, ଆଜିଠୁ ତାଙ୍କୁ ଯେଉଁ କର୍ତ୍ତବ୍ୟ ଦିଆହେଇଛି ସେ କର୍ତ୍ତବ୍ୟ ସେ ଭଲ ଭାବରେ, ସଫଳ ଭାବରେ, ସେ ସୁଚାରୁ ଭାବରେ ତାକୁ ସମ୍ଭାଳି ପାରିବେ। ତା ପାଇଁ ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ଏବଂ ସମସ୍ତ ଦେବୀ ଦେବତାଙ୍କ ପାଖରେ ଆମେ ପ୍ରାର୍ଥନା କରୁ ତାଙ୍କ।
ପ୍ରାର୍ଥନା ସାର୍ ହଉଛି, କେତେ ସମୟ ସାର୍ ଏମିତି ଚାଲିବ? କାରଣ ଗୋଟେ ପଟେ ଆପଣ କହୁଛନ୍ତି ପ୍ରାର୍ଥନା, ଗୋଟେ ପଟେ ଦେଖୁଛେ ବାଣ ମଧ୍ୟ ଫୁଟା ଯାଉଛି, ସେଲିବ୍ରେସନ ମଧ୍ୟ କରାଯାଉଛି।
ଦେଖନ୍ତୁ, ସେଲିବ୍ରେସନର କୌଣସି ପରିଭାଷା ନାହିଁ ଏବଂ ମାସେରୁ ବେଶୀ ହେଇଗଲା ଆମେ ରାଇରଙ୍ଗପୁରବାସୀ ଯେଉଁଦିନ ଠାରୁ ତାଙ୍କ ନାଁ NDA ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରାହେଇଥିଲା, ଆକ୍ଚୁଆଲି ଆମ ରାଇରଙ୍ଗପୁରର ସେଲିବ୍ରେସନ ସେଦିନଠାରୁ ଆରମ୍ଭ ହେଇଯାଇଛି, ଆଜି ମାସେ ଉପରକୁ ହେଇଗଲା। ହଁ, ଆମେ ଏକଥା କହିପାରିବା ଯେ ଏ ସେଲିବ୍ରେସନର ଆଜି ଚରମ ଉତ୍କର୍ଷ, କାରଣ ଆଜି ସେ ରାଷ୍ଟ୍ରପତି ହେଇକି ଶପଥ ଗ୍ରହଣ କରିସାରିଲେଣି। ତେଣୁ
ନିଶ୍ଚିତ ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଥିଲା ଯେ ଇଏ ହେଉଛି ଆଜି ଯଦି ବା ସେଲିବ୍ରେସନ ସବୁଠୁ ଟିକେ ଅଲଗା, କାରଣ ଆଜି ବିଧିବଦ୍ଧ ଭାବରେ ରାଷ୍ଟ୍ରପତି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। କିନ୍ତୁ ତା ପୂର୍ବରୁ ଯଦି ଦେଖିବା, ଯୋଉ ଦିନଠୁ ନାଁ ଘୋଷଣା କରାଯାଇଥିଲା ଦ୍ରୌପଦୀ ମୁର୍ମୁଙ୍କର ଏନଡିଏ ପ୍ରାର୍ଥୀ ଭାବରେ, ସେଇ ଦିନଠୁ ଏ ଅଞ୍ଚଳରେ ସେଲିବ୍ରେସନ ଆରମ୍ଭ ହୋଇଯାଇଥିଲା, ଜୋରଦାର ସେଲିବ୍ରେସନ କରାଯାଉଥିଲା ଏବଂ ଲଗାତାର ଭାବେ ଯେତେବେଳେ ଭୋଟ କାଉଣ୍ଟିଂ ଆରମ୍ଭ ହେଲା ସେତେବେଳେ ମଧ୍ୟ ଏଠି ଲୋକ ପ୍ରସ୍ତୁତି ଆରମ୍ଭ କରିଦେଲେ ଯେ ସବୁ ସ୍ଥାନରେ ଆପଣ ଦେଖିପାରୁଥିବେ ଯେ ଏଭଳି ଭାବରେ ସମାନ ଢଙ୍ଗରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏ ଉତ୍ସବକୁ ମନାଯାଉଛି। ଇଏ ହେଉଛି ରାଇରଙ୍ଗପୁରର ସବୁଠୁ ବଡ଼ ଉତ୍ସବ, ଯାହା ସ୍ଥାନୀୟ ଲୋକଙ୍କ କହିବା କଥା। ରାଇରଙ୍ଗପୁର କ୍ୟାମେରାମ୍ୟାନ ମାନସ ପଟ୍ଟନାୟକ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବିଜେପି ପକ୍ଷରୁ ଦୀପଦାନ କରାଯିବା ସହିତ ରସଗୋଲା ବଣ୍ଟନ କରାଯାଇଛି। ଓଡ଼ିଶାର ପ୍ରଥମ ମହିଳା ରାଷ୍ଟ୍ରପତିଙ୍କ ପାଇଁ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଦୀପଦାନ କରାଯାଇଛି। ବିଶେଷ କରି ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବିଜେପିର ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ରାଷ୍ଟ୍ରପତିଙ୍କ ଶୁଭ ମନାସି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ମଙ୍ଗଳ କାମନା କରିଛନ୍ତି।
ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଆର ଗର୍ବ ଆଉ ଗୌରବର କଥା। ଆଜି ସେ ଚାର୍ଜ ନେଇଛନ୍ତି, ଦାୟିତ୍ୱ ନେଇଛନ୍ତି। ପ୍ରଭୁଙ୍କ ପାଖରେ ଆମେ ଆଜି ପ୍ରାର୍ଥନା କଲୁ 5 ବର୍ଷ କେମିତି ଉଜ୍ଜଳମୟ ହେଉ, ଗୌରବମୟ ହେଉ, ଭାରତର ବହୁତ ନାଁ ଉଚ୍ଚକୁ ଯାଉ, ସାରା ବିଶ୍ୱରେ ଭାରତର କେମିତି ନାଁକୁ ଆହୁରି ଶିଖରକୁ ପହଞ୍ଚିବ, ସେ ଦାୟିତ୍ୱ ରାଷ୍ଟ୍ରପତିଙ୍କ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ରହିବ। ଆଜି ଆମେ ମିଠା ବାଣ୍ଟିଛୁ ଖୁସିରେ।
ତାଙ୍କ କାର୍ଯ୍ୟକାଳ ସଫଳ ହେଉ ଏବଂ ତାଙ୍କ କାର୍ଯ୍ୟକାଳ ଭିତରେ ଭାରତ ଦେଶ ସବୁ ଦେଶଠାରୁ ଶୀର୍ଷ ସ୍ଥାନରେ ରହୁ। ଯେଉଁ ବିଶ୍ୱ କୃଣ୍ୱନ୍ତୁ ବିଶ୍ୱ ମାର୍ଜମ, ଭାରତ ହିଁ ବିଶ୍ୱଗୁରୁରେ ସ୍ଥାନରେ ଥିଲା ଏବଂ ଆଗାମୀ ଦିନରେ ବିଶ୍ୱଗୁରୁ ସ୍ଥାନରେ ରହିବ। ସେ କଥାକୁ ଆମ ଦ୍ରୌପଦୀ ମୁର୍ମୁଙ୍କର କାର୍ଯ୍ୟକାଳରେ ତାହା ସମ୍ଭବ ହେଉ।
ବଲାଙ୍ଗୀର ଜିଲ୍ଲା ଦିଗ୍ସିରା ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ। ଲକ୍ଷ ଲକ୍ଷ ଟଙ୍କାର ମିଥ୍ୟା ବିଲ୍ କରି ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ସରକାରୀ ଅନୁଦାନକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି 12 ଜଣ ୱାର୍ଡ ମେମ୍ବର ଏବଂ ନାୟବ ସରପଞ୍ଚ। ଟିଟଲାଗଡ଼ ଉପଜିଲ୍ଲାପାଳ ଅଫିସରେ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଲିଖିତ ଅଭିଯୋଗ କରିବା ସହିତ ପଞ୍ଚାୟତରେ ଚାଲିଥିବା କାମର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଜଣେ ମହିଳା ବୈଦେହୀ ମହାନନ୍ଦ ସରପଞ୍ଚ ରହିଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ ଭତ୍ରା ପଞ୍ଚାୟତ ପାଣ୍ଠି ଏବଂ ପଞ୍ଚଦଶ କମିଶନ ପାଣ୍ଠିର ଅନୁଦାନକୁ ବାଟମାରଣା କରିଥିବା କୁହାଯାଉଛି। ଦାବି ପୂରଣ ନହେଲେ ଆନ୍ଦୋଳନ କରିବା ପାଇଁ ୱାର୍ଡ ମେମ୍ବରମାନେ ଚେତାବନୀ ଦେଇଛନ୍ତି।
ସରପଞ୍ଚ କହିଲା ବେଲକେ ସରପଞ୍ଚ ଶ୍ରୀମତୀ ଯେନ୍ ବୈଦେହୀ ମହାନନ୍ଦର ଯେନ୍ ତାର ହଜବେଣ୍ଡଟା ସାର୍, ସେ ଗୋଟେ ଟାଉଟର ସାର୍, ବୁଝିଲେ କି? ଟାଉଟର ସେ ବର୍ତ୍ତମାନ ଆମର ପାଖେ ବି ଲେଡ଼ିସ୍ ମାନେ ଅଛନ୍ ୱାର୍ଡ଼ ମେମ୍ବର, ତାଙ୍କର ସାଙ୍ଗେ ବି ଯଦି ତାର ଶ୍ରୀମତୀ ବୈଦେହୀ ମହାନନ୍ଦ ସାଙ୍ଗେ ବି ସେ କଥା କରାବାର୍ ଲାଗି ବି ସେ ନାରାଜ। ବିଡ଼ିଓକେ କହିବାର ଅଛି କର, ତମେ କିଛି ନି କରିପାର, ଆମେ ଯାହାଟା ଚାହିଁମୁ ତାଟା ଚାହିଁମୁ, ଜିପିଟିପି ପ୍ଲାନ୍ କେ ନେଇକରି କର୍ମୁ। ଆରୁ କାର୍ଯ୍ୟନିର୍ବାହୀ ଅଧିକାରୀ ଯେ ରାଜେଶ ଭତ୍ରା, ତାକେ ଆମେ ଜିପିଟିପି ପ୍ଲାନ୍ଟା ମାଗଲା ପରେ ସେ ଜିପିଟିପି ପ୍ଲାନ୍ ବି ନେଇ ଦେବାର ସାର୍।
କେନ୍ତା ଦୁର୍ନୀତି ହଉଛି?
5 ମାସ ହେଲା ନା କିଛି କହିବାର ନାହିଁ, କିଛି ନାହିଁ, ସବୁ ପୁରା ହଡ଼ପ କରିଦଉଛନ୍, ସବୁ ତାର ତାର କରୁଛନ୍ ଆର୍ ସବୁ
ଖାଇ ଦଉଛନ୍।
ଖାଇ ଦଉଛନ୍।
ଓଡ଼ିଶା ହାଇକୋର୍ଟ ପାଇଁ 3 ନୂଆ ବିଚାରପତିଙ୍କ ନାଁ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। 3 ଜଣଙ୍କ ମଧ୍ୟରେ ଜଣେ ଆଇନଜୀବୀ ଏବଂ 2 ଜଣ ବିଚାର ବିଭାଗୀୟ ଅଧିକାରୀ ଅଛନ୍ତି। ଆଇନଜୀବୀ ସୁମନ ପଟ୍ଟନାୟକଙ୍କ ନାଁ ସୁପାରିଶ କରାଯାଇଛି। ସେଭଳି ବିଚାର ବିଭାଗୀୟ ଅଧିକାରୀ ଗୌରୀଶଙ୍କର ଶତପଥୀ ଏବଂ ଚିତ୍ତରଞ୍ଜନ ଦାସଙ୍କ ନାଁ ମଧ୍ୟ ସୁପାରିଶ କରାଯାଇଛି। ଓଡ଼ିଶା ହାଇକୋର୍ଟ ପାଇଁ 3 ନୂଆ ବିଚାରପତିଙ୍କ ନାଁ ସୁପାରିଶ କରାଯାଇଛି। ସୁପାରିଶ କରାଯାଇଥିବା 3 ଜଣଙ୍କ ନାଁ ହେଉଛି ଆଇନଜୀବୀ ସୁମନ ପଟ୍ଟନାୟକ, ସେହିଭଳି ବିଚାର ବିଭାଗ ଅଧିକାରୀ ଗୌରୀଶଙ୍କର ଶତପଥୀଙ୍କ ନାଁ ମଧ୍ୟ ସୁପାରିଶ କରାଯାଇଛି ଏବଂ ଅନ୍ୟପଟେ ଚିତ୍ତରଞ୍ଜନ ଦାସଙ୍କ ନାଁ ମଧ୍ୟ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟ କଲେଜିୟମ। କଳାହାଣ୍ଡି ସାମ୍ବାଦିକଙ୍କ ପକ୍ଷରୁ ବିଶାଳ ଶୋଭାଯାତ୍ରା। ସାମ୍ବାଦିକ ସୁରକ୍ଷା ଆଇନ ଦାବିରେ ଜୁନାଗଡ଼ରେ ରାଜରାସ୍ତାକୁ ଓହ୍ଲାଇଲେ ସାମ୍ବାଦିକ। ରାଜ୍ୟରେ ଦିନକୁ ଦିନ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି କଳାହାଣ୍ଡି ସାମ୍ବାଦିକ ସଂଘ। ଜୁନାଗଡ଼ ସାମ୍ବାଦିକ ସଂଘର ଡାକରାରେ ଜିଲ୍ଲାର 13ଟି ବ୍ଲକରୁ ଶତାଧିକ ଗଣମାଧ୍ୟମ ପ୍ରତିନିଧି ଯୋଗଦେଇ ଲଙ୍କେଶ୍ୱରୀ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ଯାଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜୁନାଗଡ଼ ଅତିରିକ୍ତ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସାମ୍ବାଦିକଙ୍କ ବୀମା ରାଶି 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାରେ ସାମ୍ବାଦିକଙ୍କ ପିତାମାତାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରିଛି କଳାହାଣ୍ଡି ସାମ୍ବାଦିକ ସଂଘ। ପରେ ଜୁନାଗଡ଼ ସଂସ୍କୃତି ଭବନଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ସାରା ଓଡ଼ିଶାରେ ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ନିନ୍ଦା କରି ଆଜି ଜୁନାଗଡ଼ଠାରେ କଳାହାଣ୍ଡି ସାମ୍ବାଦିକ ସମୂହଙ୍କର ଏକ ର୍ୟାଲି ହେଇଛି ଏବଂ ମହାମହିମ ରାଜ୍ୟପାଳଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ପେଶାଲ ଆକ୍ଟ, ସାମ୍ବାଦିକଙ୍କୁ ଆକ୍ରମଣକାରୀଙ୍କୁ ସ୍ପେଶାଲ ଆକ୍ଟ ତିଆରି କରି ତାଙ୍କୁ ସେଥିରେ ଫରୱାର୍ଡ଼ କରିବା ପାଇଁ ଆମେ ନିବେଦନ କରିଛୁ।
ଆଜି ବି ଦେଖନ୍ତୁ, ଜୁନାଗଡ଼ରେ ଯେଉଁ ସାମ୍ବାଦିକ ୟୁନିୟନ ଏକତ୍ରିତ ହୋଇଛନ୍ତି ଯେ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ଜୁନାଗଡ଼ରେ ଆକ୍ରମଣ କରାଯାଇଛି, ଆଜିର ଏଇ ସମାବେଶରେ ତାକୁ ତୀବ୍ର ନିନ୍ଦା କରାଯିବା ସହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରୁ ବୋଲି ଆଜିର ଏହି କାର୍ଯ୍ୟକ୍ରମରେ ଦାବି ଉପସ୍ଥାପନା କରାଯାଇଛି।
ଜୁନାଗଡ଼ଠାରେ ଏକ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସମୂହ ତରଫରୁ ଏକ ବିଶାଳ ରାଲି କରାଯାଇଥିଲା ଏବଂ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ଦାବି କରାଯାଇଥିଲା। ବିଗତ ଦିନରେ ମଧ୍ୟ ଏହି ଦାବି କରାଯାଇଛି, ବର୍ତ୍ତମାନ ମଧ୍ୟ ଦାବି କରାଯାଇଥିଲା।
ବୁଲେଟିନ୍ରେ ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖିବା। ଏବେ ଦେଖନ୍ତୁ କ୍ରିପ୍ଟୋ ସିରିଜ୍ ସମ୍ପର୍କିତ ଖବର। ନମସ୍କାର।
ZebPay and News 18 Network present Crypto की समझ।
ZebPay and News 18 Network present Crypto की समझ। इस एपिसोड में आपका स्वागत है, जहां हम बताएंगे क्रिप्टो से जुड़ी कुछ खास खबरें। बैंक्रप्सी की खबरों के बावजूद ग्लोबल क्रिप्टो मार्केट कैप में 8% की बढ़ोतरी। लगातार 6 महीनों से बिकवाली की गिरफ्त में फंसे क्रिप्टो मार्केट में थोड़ी राहत दिख रही है। ऐसा लगता है कि बाजार में कैपिटल इनफ्लो फिर से लौट रहा है। कॉइन मार्केट कैप के आंकड़ों के हिसाब से 17 जून तक total global crypto currency market capitalisation 906 billion dollar था, जो 17 जुलाई को 977 बिलियन डॉलर पर पहुंच गया, यानी एक महीने में 7.83% की बढ़ोतरी। हाल के मार्केट क्रैश के चलते लीडिंग क्रिप्टो करेंसी कारोबार बैंक्रप्सी प्रोटेक्शन जैसे उपायों से अपने ऑपरेशंस को रीस्ट्रक्चर करने में व्यस्त हैं। अब देखने वाली बात यह है कि क्या मार्केट का बॉटम बन गया है और क्या एक और रैली के लिए यह तैयार है। मल्टी एसेट ब्रोकरेज एक्सचेंज ई टोरो में क्रिप्टो कंसल्टेंट ग्लेन गुडमैन का मानना है कि लगातार नेगेटिव हेडलाइंस बटोर रहा क्रिप्टो यह संकेत दे रहा है कि मार्केट बॉटम पर है। कुल मिलाकर बाजार फिलहाल किसी क्रिप्टो रेगुलेशन के इंतजार में है और ये रेगुलेटरी फ्रेमवर्क्स इन्वेस्टर्स को एक सुरक्षा कवच मुहैया कराएंगे। वहीं भारत में शुरू हुए संसद के मानसून सत्र में वित्त मंत्री निर्मला सीतारमण ने क्रिप्टो पर एक बार फिर निशाना साधा। लोकसभा में वित्त मंत्री ने कहा कि क्रिप्टो रेगुलेट या फिर इस पर बैन लगाने के लिए ग्लोबल कोलैबोरेशन की जरूरत है। इससे पहले रिजर्व बैंक ऑफ इंडिया ने सुझाव दिया है कि सरकार को जल्द क्रिप्टो के लिए रेगुलेशन लाने की जरूरत है। वित्त मंत्री ने लोकसभा में यह भी कहा कि आरबीआई कई बार क्रिप्टो पर अपनी चिंता जाहिर कर चुका है। क्रिप्टो की मौजूदगी मॉनेटरी और फिस्कल स्टेबिलिटी पर बुरा असर डाल सकती है, इसीलिए इस पर लगाम लगाने की सख्त जरूरत है। Non fungible token NFT heavyweight Yuga Labs ने अदर साइड पर अपना एक विजन सबके सामने पेश किया है। इस डॉक्यूमेंट में कंपनी ने यह बताया कि वर्ल्ड बिल्डिंग मेटावर्स प्लेटफॉर्म बनाने के लिए कैसे काम करना होगा। यह डॉक्यूमेंट अदर साइड के लिए एक स्टार्टर गाइड की तरह है, जो प्लेटफॉर्म के फाउंडेशनल प्रिंसिपल्स, इसके डेवलपर्स की क्षमताओं और कम्युनिटी को क्रिएशन की संभावनाओं को शामिल करता है। डॉक्यूमेंट युगा लैब के टेक डेमो के साथ आया है। इसमें हजारों अदर डीड एनएफटी होल्डर्स को इसकी ऑफिशियल रिलीज से पहले गेम को आजमाने का मौका दिया गया है। अदर डीड एनएफटी मई में जारी किए गए थे। इसका 55,000 का अवेलेबल स्लॉट 3 घंटे में ही बिक गया। इससे युगा को 317 मिलियन डॉलर की कमाई हुई और यह इतना पॉपुलर था कि इससे इथेरियम ब्लॉकचेन क्रैश हो गया। तब से Yuga Lab UK based game developers Improbable के साथ ऑनलाइन स्पेस बनाने पर काम कर रहा है। युगा का कहना है कि ये यूजर्स को दूसरे कलेक्शंस में अपने एनएफटी को मेटावर्स पर लाने का मौका देगा। क्रिप्टो की समझ के इस एपिसोड में आज के लिए इतना ही। अगले हफ्ते फिर मिलेंगे, तब तक के लिए good bye.
ZebPay and News 18 Network present Crypto की समझ।